ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଦ୍ୟୁତ ଅଫିସ ନିକଟରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ 4ଦଫା ଦାବି ନେଇ ଚାଲିଥିବା ଗଣଧାରଣା ଆଜି 17 ଦିନରେ ପହଞ୍ଚିଛି। ଅଦ୍ୟାବଧି ଧାରଣାସ୍ଥଳକୁ ଜିଲ୍ଲାପାଳ କିମ୍ବା କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଏକମାତ୍ର ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ ଧାରଣାସ୍ଥଳକୁ ଆସି ମୌଖିକ ପ୍ରତିଶ୍ରୁତି ଦେଇଥିଲେ। ତେବେ ଯେଉଁ ଚାରୋଟି ଦାବି ପୂରଣ ପାଇଁ ଭାରତୀୟ ବିକାଶ ଦାବି ରଖିଛି, ଏହି ଦାବିଗୁଡ଼ିକ ତାଙ୍କ ଦ୍ୱାରା ପୂରଣ ହୋଇପାରିବ ନାହିଁ। କିନ୍ତୁ ଏହି ଦାବିଗୁଡ଼ିକ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯିବ ବୋଲି କହିଥିଲେ। ଏଥିରେ ଅସନ୍ତୋଷ ପ୍ରକାଶ କରି ଭାରତୀୟ ବିକାଶ ପରିଷଦ ଧାରଣାକୁ ଚାଲୁ ରଖିଛନ୍ତି।
ତ୍ରିନାଥ ନାୟକ, ଭାରତୀୟ ବିକାଶ ପରିଷଦ ଜିଲ୍ଲା ସଭାପତି। ଖଣ୍ଡପଡ଼ା ବ୍ଲକ, ଭାପୁର ବ୍ଲକ ଓ ଗଣିଆ ବ୍ଲକର ବିଦ୍ୟୁତ ସମସ୍ୟା ନେଇ ଭାରତୀୟ ବିକାଶ ପରିଷଦ ଆଜକୁ 17 ଦିନ ହେଲା ଗଣଧାରଣା ଦେଉଛି। କିନ୍ତୁ ଅଯୋଗ୍ୟତା ନୟାଗଡ଼ ଜିଲ୍ଲାପାଳ ଓ ଖଣ୍ଡପଡ଼ା ବିଧାୟକ ଅପାରଗତା ଯୋଗୁଁ ଏହି ବିଦ୍ୟୁତ ସମସ୍ୟା ସମାଧାନ ହୋଇପାରୁନାହିଁ। ଭାରତୀୟ ବିକାଶ ପରିଷଦର ଚାରି ଗୋଟି ଦାବି ରହିଛି। ଏକ ଦାବି, ଏଇ ତିନୋଟି ବ୍ଲକରେ ଦୈନିକ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଦ୍ୟୁତ କାଟ। ଦୁଇରେ ସବ୍ ଡିଭିଜନାଲ ଅଫିସର ଇଞ୍ଜିନିୟର ଖଣ୍ଡପଡ଼ା ଏବଂ ତାର ଇଲେକ୍ଟ୍ରିକାଲ ଜେଇମାନେ 12, 13, 14 ବର୍ଷରୁ ଅଧିକ ସମୟ କାମ କରୁଛନ୍ତି, ତେଣୁ ତାଙ୍କର ଟ୍ରାନ୍ସଫର ଦରକାର। ତୃତୀୟ ଦାବି ହେଉଛି, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଖଳିସାହି ନିକଟସ୍ଥ କୋଟପୋଖରୀଠାରେ ଆଜକୁ 3 ବର୍ଷ ହେଲା ବିଦ୍ୟୁତ ସବ୍ ଷ୍ଟେସନଟି କାର୍ଯ୍ୟରତ ରହୁଛି। ତେଣୁ ଏହି ସବ୍ ଷ୍ଟେସନଟି ଯଥାଶୀଘ୍ର କାର୍ଯ୍ୟ ହେବା ଦରକାର। ଏହା ଭାରତୀୟ ବିକାଶ ପରିଷଦର ତୃତୀୟ ଦାବି। ଏବଂ ଭାରତୀୟ ବିକାଶ ପରିଷଦର ଚତୁର୍ଥ ଦାବି ହେଉଛି, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ ବିଦ୍ୟୁତ ଗ୍ରିଡ୍ ସ୍ଥାପନ।
ଭାରତୀୟ ବିକାଶ ପରିଷଦ ଖଣ୍ଡପଡ଼ା ବ୍ଲକ ସଭାପତି ନିରଞ୍ଜନ ଦାସ। ଆଜିକୁ ଚାରୋଟି ଦାବି ନେଇ କର୍ମଚାରୀଙ୍କର ବଦଳି, ଖଣ୍ଡପଡ଼ା ଗ୍ରିଡ୍ ନିର୍ମାଣ ଏବଂ ଖଣ୍ଡପଡ଼ାର କୋଟପୋଖରୀଠାରେ ନିର୍ମାଣ ଚାଲିଥିବା 5 ବର୍ଷ ଧରି ଷ୍ଟ୍ରକ୍ଚରକୁ ନିର୍ମାଣ ସାରିବା ଏବଂ ନିରବଚ୍ଛିନ୍ନ ବିଦ୍ୟୁତ ସେବା, ବିଦ୍ୟୁତ କାଟ ନ କରିବା ଖଣ୍ଡପଡ଼ା ଅଞ୍ଚଳରେ, ଏହି ଚାରିଟି ଦାବି ନେଇ ଆମେ ଦୀର୍ଘ ଆଜିକି 16 ଦିନ ହେଲା ବସି ରହିଛୁ SDO office ନିକଟରେ। କିନ୍ତୁ ଅଦ୍ୟାବଧି ନୟାଗଡ଼ ଜିଲ୍ଲା ପ୍ରଶାସନ ଆମ ପାଖରେ ନ ପହଞ୍ଚିବା ଆମକୁ ଅତି ଦୁଃଖ ଓ ପରିତାପର ବିଷୟ। ଏ 16 ଦିନ ବିତିଗଲାଣି, ଅଥଚ କେହି ନ ଆସିବା ଏ କ'ଣ ଉଦ୍ଦେଶ୍ୟ, ଏହାର ଆମେ ରହସ୍ୟ କିଛି ବୁଝିପାରୁନାହୁଁ। ନା ବିଭାଗୀୟ ଅଧିକାରୀ କିଛି ପ୍ରତିଶ୍ରୁତି ଲିଖିତ ଭାବେ ଦେଉନାହାନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଖାଲି କହୁଛନ୍ତି ଆମ ହାତରେ କିଛି ହେବନି। ଆଉ ଯଦି ନ ହେବ, କ'ଣ ଖାଲି ବିଦ୍ୟୁତ କାଟ ଆପଣଙ୍କ ହାତରେ ହେବ? ଏବେ କ'ଣ ଏ ଘଟଣା ଘଟୁଛି ଆମେ ଜାଣିପାରୁନୁ। ଏବେ ବସିବା ଭିତରେ ଏବେ ରାତି ସାରା ବିଦ୍ୟୁତ କାଟ କରୁଛନ୍ତି, ଦିନ ସାରା ବିଦ୍ୟୁତ କାଟ କରୁଛନ୍ତି। ଗାଁ ଗହଳିରେ ମହିଳାମାନେ କେହି ରହିପାରୁନାହାନ୍ତି। ସରକାର କହୁଛନ୍ତି ଯେ କରୋନା ଟାଇମ୍, ଘରୁ ବାହାରନ୍ତୁନି, ଘରେ ରୁହନ୍ତୁ। କିନ୍ତୁ ଏଠି ଘରେ ରହିଲା ବେଳକୁ ଏଠି ବିଦ୍ୟୁତ କାଟ, ଏପଟେ ମଶାଙ୍କ ଦାଉରୁ ରକ୍ଷା ପାଇପାରୁନୁ। ଆମେ କେମିତି ରହିବୁ, କେମିତି ଚଳିବୁ ଏଭଳି?
Bureau report, Times Utkal.